ତୁ ଏଠି ରହିଲେ କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି କରିବୁ। ତାଠୁ ଭଲ ତୁ ମୋ ଘରୁ ଶୀଘ୍ର ବାହାରିଯା, ବାହାରିଯା କହୁଛି ବାପା।
ମୁଁ ମଲି ଏବେ। ଇଏ ତ ମତେ କ'ଣ ଘରୁ ବାହାର କରିବାକୁ ବସିଲାଣି। ଯେମିତି ବି ହଉ ମତେ ଏ ଘରେ ରହିବାକୁ ପଡ଼ିବ। ମୁଁ ଏମାନଙ୍କୁ କେବେ ବି ମତେ ଏ ଘରୁ ତଡ଼ିବାକୁ ଦେବିନି। ଯେମିତି ବି ହଉ ମତେ ନିଜକୁ ରକ୍ଷା କରିବାକୁ ପଡ଼ିବ। ଶାନ୍ତି ଲୋ, ତୋ ରାଣ ଖାଇ କହୁଛି, ମୁଁ କିଛି ଜାଣିନି, ମୁଁ କିଛି କରିନି। ତୋ ପାଦ ଛୁଇଁ କହୁଛି ଲୋ, ମୁଁ ଯାହା କହୁଛି ସତ କହୁଛି, ନହେଲେ ମୋ ଛାତି ଫାଟିଯିବ।
ହଁ ମା, ମାଉସୀ ବୋଧେ ସତ କଥା କହୁଛନ୍ତି। ନହେଲେ ଯେତେ ଯାହା ହେଇଗଲେ ବି ସେ ଆପଣଙ୍କ ମିଛ ରାଣ ତ କେବେ ବି ଖାଇବେନି ନା। ପ୍ଲିଜ୍ ମା, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ନାଇଁ ପରି, ଇଏ ନିଜ ସ୍ୱାର୍ଥ ପାଇଁ କାହାର ବି ମିଛ ରାଣ ଖାଇପାରିବେ, ଆଙ୍କର କ'ଣ ଅଛି?
ନାଇଁ ଲୋ ମା, ନାଇଁ, ମୁଁ କିଛି ଜାଣିନି, ମୁଁ କିଛି କହିନି। ତୁ ମତେ କହୁନୁ ମୁଁ କାହା ରାଣ ପକେଇବି, କହ।
ଚାରୁ ଶୋଇଛି, ଏଯାଏ ସେ ଉଠିନି। ତାକୁ ଡିଷ୍ଟର୍ବ କରିବାଟା ଠିକ୍ ହବନି। ସେ ଶୋଇଥାଉ, ମୁଁ ଯାଏ ତା ପାଖେ କିଛି ସମୟ ବସି ପଡ଼ିବି।
ହଁ ମା, ଆପଣ ସେଇଆ କରନ୍ତୁ।
ନିଅ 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 ନିଅ।
ଚାରୁ,
ତୋର କିଛି ହେଇନି ରେ ମା, ଭଗବାନ ତୋତେ ରକ୍ଷା କରିଦେଇଛନ୍ତି। ଭଗବାନ ବଡ଼ ଲୋକ। ତୁ ମୋର ଏକଦମ ଠିକ ଠାକ ଅଛୁ ମା, ଏକଦମ ଠିକ ଠାକ ଅଛୁ।
ଚାରୁ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ତମେ ଏବେ ଏକଦମ ଠିକ୍ ଅଛ। ଆଉ ଚାରୁ, ତମେ ତମ ମନରୁ ସେ ଡର ଭୟ ବାହାର କରିଦିଅ, ଦେଖିବ ତମକୁ ଭଲ ଲାଗିବ। ଆଉ ଯେତେ ଶୀଘ୍ର ତମେ ସେ ଦୁଶ୍ଚିନ୍ତାରୁ ବାହାରି ଆସ। ଚାଲ ଏବେ ଉଠିଲ, ଉଠ। ତମର ଯେତିକି ରେଷ୍ଟ ନେବା କଥା ତମେ ଅଲରେଡ଼ି ନେଇସାରିଲଣି। ଏବେ ଯାଅ, ମୁହଁ ଧୋଇକି ଫ୍ରେଶ୍ ହେଇଯାଅ, ଆଉ ତାପରେ ଆମେ ସମସ୍ତେ ମିଶିକି ଚା ପିଇବା।
ପରି, ମୁଁ ଟିକେ ବାଦଲଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ଲଗେଇ ଦେଉଛି।
ଚାରୁ, ହଁ ଚାରୁ କୁହ। ଚାରୁ କଣ ହେଇଛି ମତେ କୁହ। ଆରେ ତମେ ଏମିତି କାନ୍ଦୁଛ କଣ ପାଇଁ? ଚାରୁ, ଚାରୁ କଣ ହେଇଛି କୁହ।
ବାଦଲ, ମୁଁ ଆଜି ମରି ଯାଇଥାନ୍ତି। ମାନେ ମୁଁ ଦେହରେ ନିଆଁ ନିଆଁ ନିଆଁ।
ଚାରୁ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମତେ ଏକ୍ଜାକ୍ଟଲି କ୍ଲିୟରଲି କୁହ, କ'ଣ ହେଇଛି କୁହ।
ମୁଁ ମାନେ ନିଆଁ।
ହ୍ୟାଲୋ, ହଁ ବାଦଲ ବାବୁ, ମୁଁ ପରି କହୁଛି।
ହଁ ପରି, କୁହ କ'ଣ ହେଇଛି? ଏ ଚାରୁ କ'ଣ ପାଇଁ କାନ୍ଦୁଛନ୍ତି ମତେ କୁହ ଟିକେ କ୍ଲିୟରଲି। ନ କହିଲେ ମୁଁ ବୁଝିବି କେମିତି? ଆରେ ୟାର, କୁହ ଜଲ୍ଦି ମତେ କ'ଣ, ମୁଁ ଟେନସନରେ ରହୁଛି। କ'ଣ ହେଇଛି କୁହ।
ନାଇଁ ବାଦଲ ବାବୁ, ଆକ୍ଚୁଆଲି କଥା କ'ଣ କି, ଆଜି ଚାରୁ ପୂଜା କରିବା ଟାଇମ୍ରେ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ହେଲେ ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ଆମେ ସମସ୍ତେ ଠିକ୍ ଟାଇମ୍ରେ ଯାଇ ନିଆଁକୁ ଲିଭେଇ ଦେଲୁ। ଏବେ ଚାରୁ ଏକଦମ ଠିକ୍ ଅଛନ୍ତି, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ଓକେ ପରି, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଘରେ ପହଞ୍ଚୁଛି, ହେଲା।
ଆମା, ମୁଁ ହାତ ଧୋଇ ତଳକୁ ଆ।
ମୋର ଟିକେ ଯିବାର ଅଛି।
ଚାରୁ, ହେଲେ କୁଆଡ଼େ ଯିବ? ଆରେ ଚାରୁ ଏମିତି ହଠାତ୍ କୁଆଡ଼େ ଚାଲିଗଲେ?
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, ଶହେରୁ ଶହେ, ହଁ ଶହେରୁ ଶହେ।
ଏବେ ପୁଣି ମୋ ରୁମକୁ କିଏ ଆସିଲା? ଯାଉଛି, କୁନି ପରୀକୁ ଲୁଚେଇ ଦେବି।
ସତ କହ ମାମା, ତୋର ସେ କୁନି ପରି କୋଉଠି ଅଛି କହ।
ହେ ଭଗବାନ, ଚାରୁ ଖୁଡ଼ି ରାଗିକି କୁନି ପରୀକୁ ବାସ୍କେଟରୁ ବାହାର କଲେଣି। କଣ ଯେ ଏବେ ହବ? ତାକୁ ମାରିବେ ନା ପୋଲିସରେ ଦେଇଦେବେ? ପରୀ ଖୁଡ଼ି, ଚାରୁ।
ଖୁଡ଼ି ଏମିତି କୁନି ପରୀକୁ ଚାହୁଁଛନ୍ତି କ'ଣ ପାଇଁ? ସବୁ ଠିକଠାକ ଅଛି ତ? ମତେ ଭାରି ଡର ଲାଗୁଛି।
କ'ଣ ହବ କ'ଣ ନାହିଁ ସେ କଥା ତ ମୁଁ ବି ଜାଣିପାରୁନି ମାମା। ଚାରୁ ଏବେ କୁନି ପରୀକୁ କ'ଣ କହିବେ ମୁଁ କିଛି ବୁଝିପାରୁନି।
ସରି କୁନି ପରୀ, ମୁଁ ତତେ ଭୁଲ ବୁଝିଥିଲି। ତୋ ଭଳିଆ ଅପସରୀଟା ଉପରେ ମୁଁ ସନ୍ଦେହ କରି ଭୁଲ କରିଛି। ତୁ ତ ଭଗବାନ ପଠେଇଥିବା ସ୍ୱର୍ଗର ସତ ସତିକା ପରି। ମତେ ତୁ କ୍ଷମା କରିଦେ। ବାଦଲ ମା ଠାକୁରାଣୀ ଠିକ କଥା କହୁଥିଲେ। ମୁଁ ତୋ ବିଷୟରେ ଯାହା ବି କହୁଥିଲି ଭୁଲ କହୁଥିଲି। ତୁ କେବେ କାହାର କୌଣସି ବି କ୍ଷତି କରିପାରିବୁନି, କାହିଁକି ନା ତୁ ଗୋଟେ ଏଞ୍ଜେଲ। ସରି ମା ଠାକୁରାଣୀ, ମତେ ତମେ କ୍ଷମା କରିଦିଅ ପ୍ଲିଜ।
ତମର ମତେ କ୍ଷମା ମାଗିବା କିଛି ବି ଦରକାର ନାହିଁ। ପ୍ରକୃତରେ କୁନି ପରୀ କ'ଣ ସେଇଟା ତମେ ବୁଝିପାରିଲ, ମୋ ପାଇଁ ସେତିକି ବହୁତ।
ମୁଁ କୁନି ପରୀ ବିଷୟରେ ଆକାଶଙ୍କ ସହିତ ବି କଥା ହେବି, ଆଉ ମୋର ଦୃଢ଼ ବିଶ୍ୱାସ ଯେ ସେ ମୋ କଥା ବୁଝିପାରିବେ।
ଆରେ, ଅନନୋନ୍ ନମ୍ବର ଫୋନ୍ ଆସୁଛି। ହ୍ୟାଲୋ।
ଆକାଶ, ଆକାଶ ମହାପାତ୍ର କୋଉଠି ଅଛି ସେ?
ଆମ ପାଖକୁ ଗୋଟେ କଲ୍ ଯାଇଥିଲା, ସେ ଏଇ ହସ୍ପିଟାଲ ଆଡମିଟ୍ ହେଇଛି।
ଆକ୍ସିଡେଣ୍ଟ କେସ୍ ତ?
ହଁ।
ତାଙ୍କୁ ବର୍ତ୍ତମାନ ଓଟିକି ନେଇଯାଇଛି।
ଗଡ୍।
ପରି, ନାଇଁ ପରି, ତମେ ଚାଲ ବସିବ, ଚାଲ।
ପରି, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଆମ ଆକାଶଙ୍କର କିଛି ବି ହବନି।
ସେ ବହୁତ ଶୀଘ୍ର ଭଲ ହେଇଯିବେ।
ହଁ ପରି।
ନାହିଁ ଅପା, ଏସବୁ ଯାହା କିଛି ବି ହେଇଗଲା, ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ଆକାଶ ମୋ ପାଇଁ ବହୁତ ଡିଷ୍ଟର୍ବ ଥିଲେ, ଆଉ ସେଇଥିପାଇଁ ସେ ମାନସିକ ସ୍ତରରେ ପୁରାପୁରି ଅସ୍ଥିର ହେଇଯାଇଥିଲେ। ଏସବୁ ଯାହା କିଛି ବି ହେଇଛି କେବଳ ମୋରି ପାଇଁ ହେଇଛି, କେବଳ ମୋରି ପାଇଁ।
ଏ କଣ ପରି, ତମେ ସବୁ ଦୋଷ ନିଜ ଆଡ଼କୁ କାହିଁକି ଟାଣି ନଉଛ?
ପରି, ଏଭଳିଆ ପରିସ୍ଥିତିରେ ନିଜକୁ ଯଦି ଦୁର୍ବଳ ଭାବିବ ତାହେଲେ କେମିତି ହବ କହିଲ?
ହଁ ପରି, ତମେ ନିଜକୁ ଷ୍ଟ୍ରଙ୍ଗ କର।
ଏ ଆକାଶ, ଯାହା ଭୁଲ କରିବା କଥା ମୁଁ ତ କରିସାରିଛି। ପ୍ଲିଜ ଆକାଶ, ତମେ ମତେ କ୍ଷମା କରିଦିଅ। ପ୍ଲିଜ ଆକାଶ, ତମେ ମତେ କ୍ଷମା କରିଦିଅ। ଆଉ ଶୀଘ୍ର ଭଲ ହେଇ ମୋ ପାଖକୁ ଫେରି ଆସ। ପ୍ଲିଜ ଆକାଶ, ମୋ ପାଖକୁ ଫେରି ଆସ।
ଏଠି ତ ହସ୍ପିଟାଲର ଷ୍ଟାଫ୍ କେହି ଦେଖାଯାଉନାହାନ୍ତି, ଯାହାକୁ ପଚାରିଲେ ଆକାଶର କଣ୍ଡିସନ କେମିତି ଅଛି ଜଣାପଡ଼ନ୍ତା।
ସାନି ସାନି ଧନି ସା ରେ ସା ରେ ସା ନି ସା ରେ ଗ ରେ ଗ ରେ ସା ରେ ଗ ଗ ରେ ମ ଗ ପ ମ ଧ ପ ସା।
ସିଷ୍ଟର, ଇମିଡିଏଟ୍ ଯାଇ 2 ବୋତଲ ବ୍ଲଡ୍ ନେଇକି ଆସ। ପେସେଣ୍ଟର କଣ୍ଡିସନ ବହୁତ ସିରିୟସ୍। Go quickly.
Sister, ମୋ ଆକାଶ କେମିତି ଅଛନ୍ତି? ତାଙ୍କ ଦେହ କେମିତି ଅଛି?
ସିଷ୍ଟର, ଅପରେସନ ସରିଲାଣି?
ଅପରେସନ୍ ଏବେ ଚାଲିଛି। ତାଙ୍କ କଣ୍ଡିସନ୍ ବହୁତ ଖରାପ ବୋଲି ଡକ୍ଟର ମୋତେ ଆଉ 2 ବୋତଲ ବ୍ଲଡ୍ ପାଇଁ କହିଛନ୍ତି।
କେବେ ବି ହେଇପାରିବନି। ଆକାଶଙ୍କର ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।